ନମସ୍କାର, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସସ୍ମିତା ବେଷ୍ଟ କିଚେନକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜିର ରେସିପି ଦେଖିବା, ଦହିବରା ରୋଡ଼ ସାଇଡ଼ ଦୋକାନ ପରିକା। ଏହି ଦହିବରା ପୁରା ନରମ ନରମ ବନେଇବା। ଆଶା କରୁଛୁ ମୋର ଏହି ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିବ। ଯଦି ମୋର ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ତାହେଲେ ଆସନ୍ତୁ ରେସିପି ଆରମ୍ଭ କରିବା। ଏଇଠି ଦେଖନ୍ତୁ, ଚୋପା ଛଡ଼ା ବିରିକୁ ମୁଁ ରାତି ସାରା ବତୁରେଇ ରଖିଥିଲି। ଆଉ ବିରି ମୁଁ ନେଇଛି 400 ଗ୍ରାମର। ଆଉ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ପୁରା ଏଇଠି ଦେଖନ୍ତୁ, ପୁରା ପ୍ଲେନ୍ କରିକି ମୁଁ ବାଟି ନେଇଛି। ଏବେ ଦେଖନ୍ତୁ, ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇଠି ଦେଖନ୍ତୁ, ସୁଜି ମୁଁ 200 ଗ୍ରାମ ଦେବି। ତ ଏଇଠି ଅଧା ଅଧା କରିକି ଗୋଳେଇ ନେବା। ଏବେ ଦେଖନ୍ତୁ, ଅଧା ଚାମଚ ଖାଇବା ସୋଡ଼ା ଦେବେ ଆଉ ଭଲ ଭାବରେ ଗୋଳେଇ ନେବେ। ଏଇଠି ସୁଜିକୁ ବେଶୀ ପତଳା କରିବେନି, ନହେଲେ ଆମର ବରାଟା ପକାଇଲା ବେଳେ ହାତରୁ ଛାଡ଼ିବନି କିମ୍ବା ପକାଇବାକୁ ସୁବିଧା ହେବନି। ଏଇଠି ଦେଖନ୍ତୁ, ଟିକେ ବହଳିଆ ବହଳିଆ କରିକି ଗୋଳେଇ ନେବା। ତାପରେ ଆମେ 3 ଘଣ୍ଟା ପର୍ଯ୍ୟନ୍ତରୁ ପୁରା ଢାଙ୍କୁଣୀ ମାରିକି ରଖିନେବା। ଏଇଠି ଦେଖନ୍ତୁ, ଆଉ ଅଧା ସୁଜି ଦେଇକି ଭଲ ଭାବରେ ଗୋଳେଇ ନେବା। ତ ମୁଁ ଏଇଠି ସୁଜି 200 ଗ୍ରାମ ଦେଇଛି ଆଉ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମେ 2-3 ଘଣ୍ଟା ପାଇଁ ପୁରା ରଖିନେବା। ଆଉ ଏପଟେ ଦେଖନ୍ତୁ, ଆମର 2-3 ଘଣ୍ଟା ବି ହେଇଗଲାଣି। ଏବେ ଆମେ ଗ୍ୟାସ୍ରେ କରେଇ ବି ବସେଇ ଦେବାଣି। ଆଉ ଏପଟେ ଦେଖନ୍ତୁ, ଖାଲି ଭୁସୁଙ୍ଗା ପତ୍ର ଦେଇକି ଭଲ ଭାବରେ ଆଉ ଥରେ ଗୋଳେଇ ନେବା। ଜମା ବି ଏଇଠି ଖାସ୍ତା ପଡ଼ିବନି। ଆଉ ଏପଟେ ଦେଖନ୍ତୁ, ତେଲ ବି ଆମର ଗରମ ହେଇଗଲାଣି ଆଉ ସେଥିରେ ବରା ବି ପକେଇଲେଣି। ଦେଖନ୍ତୁ, ଏଇଠି ବରା ହାତରେ ପାଣି ହାତ ହେଇକି ବରା ପକେଇବେ, ନହେଲେ ଜମା ବି ହାତରୁ ଖସିବନି। ତ ଦେଖନ୍ତୁ, ଏଠି ଏହିପରି ଛାଣିବେ। ଆଉ ଏଇଠି ଆମର ସବୁ ବରାକୁ ସେମ୍ ପ୍ରୋସେସ୍ରେ ହିଁ ଛଣା ହେବ। ଆଉ ଏଇଠି ଦେଖନ୍ତୁ, ବରାକୁ ଭଲ ଭାବରେ ଟିକେ ସିଝେଇବେ। ଦେଖନ୍ତୁ, ଏବେ ବରା ଆଉ ଥରେ ପଡ଼ିଲାଣି ତେଲରେ। ଆଉ ମୁଁ କହିଥିଲି ସେମ୍ ପ୍ରୋସେସ୍ରେ ହିଁ ସବୁଯାକ ବରା ଛଣା ହେବ। ଏବେ ଦେଖନ୍ତୁ, ଏଇଠି ବରାକୁ ଏପଟ ସେପଟ କରିକି ନଉଟେଇ ନେବେ। ଏଇଠି ଦେଖନ୍ତୁ, ବରା ଆମର ସିଝିଗଲାଣି। ଏବେ ଆମେ କରେଇରୁ କାଢ଼ି ନେବା ଆଉ ଗୋଟେ ଜାଗାରେ ରଖିନେବା। ଦେଖନ୍ତୁ, ଏଇଠି ସବୁଯାକ ବରାକୁ କାଢ଼ି ନେବା। ଆଉ ଏଇଠି ଦେଖନ୍ତୁ, ଆଉ ଥରେ ବରା ପକେଇ ନେବା। ତ ଏଇଠି ଆମେ ସବୁଯାକ ବରାକୁ ଭଲ ଭାବରେ ଛାଣି ନେବା। ଏବେ ଦେଖନ୍ତୁ, ଏଇଠି ବରା ଛଣା ସରିଗଲାଣି। ଏବେ ଆମେ ଗୋଟେ ଜାଗାରେ କାଢ଼ି ନେବା। ଏଇଠି ଦେଖନ୍ତୁ, ସବୁଯାକ ବରା ଛଣା ସରିଯାଇଛି। ଏବେ ଆସନ୍ତୁ, ଏଇ ଗରମ ବରାକୁ ଆମେ ପାଣିରେ ବତୁରେଇ ନେବା। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଜାଗାରେ ପାଣି ନେଇଛି ଆଉ ସେଥିରେ ବରାକୁ ମୁଁ ଦେଇଦେଉଛି। ଆଉ ଏବେ ମୁଁ 3-4 ଘଣ୍ଟା ପାଇଁ ବତୁରେଇ ନେବା ବରାକୁ। ଏଇଠି ଦେଖନ୍ତୁ, ଆମର 3-4 ଘଣ୍ଟା ବି ହେଇଗଲାଣି। ଏବେ ଆମେ ଢାଙ୍କୁଣୀ ଖୋଲିକି ବରାକୁ ଦେଖିନେବା। ଆଉ ଏପଟେ ଦେଖନ୍ତୁ, ଏଇଠି ମୁଁ ଗୋଟେ ଦହି ପ୍ୟାକେଟ୍ ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଅଧା ଦହି ଦେଇଦେବି। ଆଉ ପାଣି ଦେଇଦେବା। ଏଇଠି ଦେଖନ୍ତୁ, ପାଣି ଦେଇକି ଭଲ ଭାବରେ ଦହିକୁ ମିଶାଇ ନେବା।
ବରା ଦେଖିକି ଦହି ଦେବେ ଆଉ ପାଣି ସେଇ ଦେବେ। ଏଇଠି ଦେଖନ୍ତୁ, ମୁଁ ଚାମଚ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେଇଛି। ଏଇଠି ଦହିକି ଆମେ ବେଶୀ ବହଳିଆ କରିବାନି, ଏଇଟା ଆମର ଦୋକାନ ପରିକା କରିବା ଦରକାର। ଏଇଠି ଦେଖନ୍ତୁ, ପୁରାପୁରି ଦହିକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଆଉ ଏପଟେ ଦେଖନ୍ତୁ, ବରାକୁ ମୁଁ ଛାଣିକି ଦହିରେ ପକାଇ ନେଉଛି। ଦେଖନ୍ତୁ, ଏଇଠି ଯେତିକି ଧରିବ ମୁଁ ସେତିକି ବରା ନେଇଛି। ଏବେ ଆସନ୍ତୁ ଦହିରେ ଗୋଟେ ଛୁଙ୍କ ଦେବା। ଏଇଠି ଦେଖନ୍ତୁ, ମୁଁ ସୋରିଷ ତେଲ ଟିକେ ନେଇଛି ଅଳ୍ପ, ଆଉ ସେଥିରେ ମୁଁ ଜିରା ଦେଇଦେଇଛି, କଞ୍ଚା ଜିରା। ଆପଣ ଚାହିଁଲେ ଫୁଟଣ ବି ଦେଇପାରିବେ। ଏଇଠି ଦେଖନ୍ତୁ, ଭୃସଙ୍ଗା ପତ୍ର ଆଉ ଶୁଖିଲା ଲଙ୍କାକୁ ଦେଇକି ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, ଆମର ଭାଜି ହେଇ ଆସିଲାଣି। ଅଳ୍ପ ଟିକେ ଖାଲି ପାଣି ଦେଇଦେବା। ଏଇଠି ଦେଖନ୍ତୁ, ପୁରା ଭାଜି ହେଇଯାଇଛି। ଅଳ୍ପ ଟିକେ ଖାଲି ପାଣି ଦେଇକି ଫୁଟେଇ ନେବା ପାଣିକୁ ଆଉ ନେଇକି ଦହିରେ ଦେଇଦେବା। ଏଇଠି ଦେଖନ୍ତୁ, ପାଣି ବି ଫୁଟିଗଲାଣି। ଏବେ ନେଇକି ଆମେ ଦହିରେ ପକାଇଦେବା। ଏଇଠି ଦେଖନ୍ତୁ, ତା ଉପରେ ମୁଁ ଦେଇନେଲି। ଏବେ ତା ଉପରେ ଆମେ ଆଉ ଟିକେ ଦହି ଦେଇଦେବା ଆଉ ଗୋଟେ ଚାମଚରେ ଆମେ ଏପଟ ସେପଟ ଟିକେ ଘାଣ୍ଟି ନେବା। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆମର ଦହିବରା କେତେ ସୁନ୍ଦର ହେଇଛି ଆଉ ଟେଷ୍ଟ ବି ବହୁତ ଭଲ ହେଇଥିଲା। ତ ଆପଣମାନେ ମୋ ପ୍ରୋସେସ୍ରେ ଦହିବରା ନିଶ୍ଚୟ ଘରେ ବନାନ୍ତୁ। ଏବେ ଦେଖନ୍ତୁ, ଆମେ ଗୋଟେ ପ୍ଲେଟ୍ରେ ସଜେଇ ନେବା। ଏଇଠି ଦେଖନ୍ତୁ, ମୁଁ 4-5ଟା ଦହିବରା କାଢ଼ି ନେଉଛି। ଦେଖନ୍ତୁ, ଏଇଠି ମୁଁ 4ଟା କି 5ଟା ଦହିବରା କାଢ଼ିକି ଭଲ ଭାବରେ ସଜେଇ ନେବା ଆଉ ପୁରାପୁରି ଦୋକାନ ପରିକା ଲାଗିବା ଦରକାର। ତ ଆପଣମାନେ ନିଶ୍ଚିନ୍ତ ବନାନ୍ତୁ ଆଉ ଦୋକାନ ପରି ଲାଗୁଛି କି ନାହିଁ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବେ ଦେଖନ୍ତୁ, ଏଇଠି ଆମେ ଲଙ୍କା ଗୁଣ୍ଡ ଦେଇନେବା। ଲଙ୍କା ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ସେଇଠି ଦହିରେ ମୁଁ ଲୁଣ ଦେଇ ଦେଇଥିଲି, ସେଇଟା ଦେଖେଇ ନାହିଁ। ଏବେ ଆମେ ଜିରା ଗୁଣ୍ଡ ଦେଇଦେବା। ଏବେ ବିଟ୍ ଲୁଣ ଦେଇଦେବା। ଲୁଣ ଆପଣ ସ୍ୱାଦ ଅନୁସାରେ ଦେବେ। ଆଉ ଏବେ ଦେଖନ୍ତୁ, ଏଇଠି ଆମେ ଝୁରି ଭଜା ଦେଇଦେବା କି ସେଉ ଦେଇଦେବା। ଦେଖନ୍ତୁ, ଏବେ ଆମେ କାଟିକି ରଖିଥିବା ପିଆଜକୁ ତା ଉପରେ ପକାଇଦେବା। ଏଇରକମ ଛୋଟ ଛୋଟ କରି କାଟି ନେବେ ପିଆଜକୁ ଆଉ ତା ଉପରେ ଦେଇନେବେ। ଏବେ ଆମେ ଟମାଟୋ ସସ୍ ଅଳ୍ପ ଦେଇନେବା, ଦହିବରାର ଭଲ ଆସିବ, ଭଲ ଦେଖାଯିବ ବି ଆଉ ତା'ର ଟେଷ୍ଟ ବି ଭଲ ଲାଗିବ। ତ ଆପଣମାନେ ଚାହିଁଲେ ଏଇଠି ଆଳୁଦମ ବି ପକାଇ ନେବେ। ଏବେ ଆମର ରେଡ଼ି ହେଇଗଲା ରୋଡ଼ ସାଇଡ଼ ଦୋକାନ ପରିକା ଦହିବରା। ଦେଖନ୍ତୁ, ଏଇଠି କେତେ ସୁନ୍ଦର ହେଇଛି ଦହିବରା। ତ ଆପଣ ସମସ୍ତଙ୍କୁ ମୋର ଯଦି ଏଇ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ମୋ ପ୍ରୋସେସ୍ରେ ଥରେ ନିହାତି ଦହିବରା ବନେଇବେ। ଏଇଠି ଦେଖନ୍ତୁ, ଦହିବରାକୁ ଆମେ ଚାମଚରେ ଭାଙ୍ଗିକି ଦେଖେଇଦେବା। ଏଇଠି ଦେଖନ୍ତୁ, କେତେ ନରମ ହେଇଛି, ପୁରାପୁରି ତୁଳା ପରି। ଆଉ ଦେଖନ୍ତୁ, ପାଟିରେ ଦେଲାକୁ ପୁରା ମିଳେଇ ଯାଉଥିଲା। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକି।